ଆଜି ମୁଁ ଆପଣମାନଙ୍କୁ କଫି ଫ୍ଲେଭରର ଚକୋଲେଟ୍ କେକ୍ ବନେଇକି ଦେଖେଇବି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଆପଣଙ୍କର ଛୋଟ କିମ୍ବା ବଡ଼ ପାର୍ଟିରେ ମଧ୍ୟ ଆକୁ ବନେଇକି ଏନ୍ଜୟ ବି କରିପାରିବେ। ଆଶା କରୁଛି ଆଜିର ଏ କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଏ କେକ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ଏବେ ସେଥିରେ ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ନେଇଯାଉଛି। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଅମୁଲ ପାଉଡର ନେଉଛି। ତା ସହିତ 2 ବଡ଼ ଚାମଚ ଚିନିର ଗୁଣ୍ଡ ନେଉଛି। ହାଫ୍ କପ୍ ଏଠି ମୁଁ କ୍ଷୀର ନେଇଛି, ଏଇଟା ସିଝା କ୍ଷୀର। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଗ୍ୟାସରେ ବସି ନାହିଁ, ଆକୁ ଫାଷ୍ଟ ଏମିତି ଗୋଳେଇ ଦେବା। ଯେହେତୁ ଏଥିରେ ମିଲ୍କ ପାଉଡର ପଡ଼ିଛି ଆଉ କର୍ଣ୍ଣଫ୍ଲୋର ବି ପଡ଼ିଛି, ତ ଆକୁ ଫାଷ୍ଟ ଗୋଳେଇ ସାରିଲା ପରେ ଆମେ ଆକୁ ଗ୍ୟାସରେ ବସେଇବା। ଦେଖନ୍ତୁ, ମୁଁ ଆକୁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ଏଇଟା ପୁରା ଭଲସେ କ୍ଷୀର ଦେହରେ ମେଲ୍ଟ ମଧ୍ୟ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍କୁ ବସାଉଛି। ପ୍ୟାନ୍କୁ ବସେଇବା ସଙ୍ଗେ ସଙ୍ଗେ ହିଁ ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବାର ଚାନ୍ସେସ୍ ଅଛି ବହୁତ। କଣ୍ଟିନ୍ୟୁ ଆକୁ ଗୋଳଉଥିବେ। 2ରୁ 3 ମିନିଟ୍ ଆକୁ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବହଳିଆ ହୋଇ ଆସିଲାଣି। ଯେତେବେଳେ ଏଇଟା ଏମିତି ଟିକେ ଟିକେ ବହଳିଆ ହୋଇ ଆସିବ, ସେତେବେଳେ ହିଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ, କାରଣ ଏତିକି ହିଁ ବହଳିଆ ଥିଲେ ଗ୍ୟାସ୍ ବନ୍ଦ ନ କଲେ ଏଇଟା ଆହୁରି ଅଧିକ ବହଳିଆ ହୋଇଯିବ, ପୁରା ଜେଲି ପରିକା ହୋଇଯିବ। ସେଥିପାଇଁ ଏତିକି ହିଁ ବହଳିଆ ଯେତେବେଳେ ଥିବ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ, ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଦେଖନ୍ତୁ, 5ରୁ 6 ମିନିଟ୍ ଗୋଳେଇ ସାରିବା ପରେ କେତେ ବଢ଼ିଆ କ୍ରିମି ଟେକ୍ସଚର ଆମର ଏଠି ଏଇଟା ବନିଯାଇଛି, ତ ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ସାଇଡ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଫାଷ୍ଟ କେକ୍ ପାଇଁ କ୍ରିମ୍ ରେଡି କରିବା। ସେଥିପାଇଁ ମୁଁ ଏଠି 50 ଗ୍ରାମ ମେଲ୍ଟେଡ୍ ବଟର ନେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ ଘିଅ ବି ନେଇପାରିବେ। ଏବେ ବଟରକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ଆକୁ ଗୋଟେ ଡିରେକ୍ସନରେ ଏମିତି କଣ୍ଟିନ୍ୟୁ 10ରୁ 15 ମିନିଟ୍ ଗୋଳେଇ ଚାଲିବା, ଯେ ପର୍ଯ୍ୟନ୍ତ ଏଇଟା ହ୍ୱାଇଟ୍ କଲର୍ ନ ହେଇ ଆସିଛି। ଆପଣମାନେ ଦେଖିପାରୁଥିବେ, 10ରୁ 15 ମିନିଟ୍ ଆକୁ ଗୋଳେଇଲା ପରେ ଆର କଲର୍ କେତେ ଚେଞ୍ଜ ହୋଇ ଆସିଲାଣି। ଏଇଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଟିକେ ଟିକେ ଦେଖାଗଲାଣି। ଏବେ ଏଥିରେ ଆମେ ଚିନି ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଏଠି ଚିନିର ଗୁଣ୍ଡକୁ ଆଡ଼୍ କରିବେ। ମୁଁ ଏଠି 2 ବଡ଼ ଚାମଚ ଚିନି ଗୁଣ୍ଡ ପକାଇ ଦେଇଛି। ଏବେ ଆକୁ ମଧ୍ୟରେ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଏଥିରେ ହାଫ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ ପକାଇଦେବା ଫ୍ଲେଭର ପାଇଁ। ଆକୁ ଏବେ ଗୋଳେଇ ଦେବା। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ କକୋଆ ପାଉଡ଼ର ଦେବା ଆଉ ଆକୁ ଗୋଳେଇବା। କୋକୋଆ ପାଉଡ଼ର ପକେଇକି ଆକୁ ଗୋଳେଇଲା ପରେ ଏଇଟା କେତେ କ୍ରିମି ଟେକ୍ସଚର ହୋଇଯାଇଛି। ହ୍ୱିସ୍କରୁ ଏଇଟା ଜମା ଛାଡ଼ୁନି, ମାନେ କ୍ରିମ୍ ଆମର ଏଠି ବନିଯାଇଛି। ଏବେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ହ୍ୱାଇଟ୍ କ୍ରିମ୍କୁ ମଧ୍ୟ ଆଧିରେ ଦେଇଦେବା ଆଉ ଏସବୁକୁ ପୁରା କଣ୍ଟିନ୍ୟୁ ଗୋଳେଇ ଚାଲିବା। ରୁ 5 ମିନିଟ୍ ଆକୁ ଗୋଳେଇ ସାରିବା ପରେ ଦେଖିପାରୁଥିବେ ଆପଣମାନେ, ଆମର କେକ୍ ପାଇଁ କ୍ରିମ୍ ଏଠି ପୁରା ରେଡ଼ି ହୋଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହ୍ୱିସ୍କରୁ ତଳକୁ ଆଦୌ ବି ପଡ଼ୁନି। ଯେତେବେଳେ ଏଇଟା ଏମିତି କନସିଷ୍ଟେନ୍ସିରେ ରହିବ, ସେତେବେଳେ ଆପଣମାନେ ଜାଣିଯିବେ କି ଆପଣଙ୍କର କେକ୍ ରେଡ଼ି ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 10 ପିସ୍ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନେଇଛି। ଏବେ ତାର ସାଇଡ଼୍ ସବୁକୁ କାଟିଦେବା। ସାଇଡ଼୍ରେ ବ୍ରାଉନ୍ କଲର୍ ପାର୍ଟକୁ ଆମକୁ ଏଠି କାଟିଦେବାର ଅଛି।
ଏବେ ମୁଁ ସବୁ ବ୍ରାଉନ୍ ପାର୍ଟକୁ ବାହାର କରିଦେଇଛି। ଏ ବ୍ରାଉନ୍ ପାର୍ଟକୁ ଆପଣମାନେ ଚାହିଁଲେ ବ୍ରେଡ୍ ଉପମା ନହେଲେ ସ୍ନାକ୍ସରେ ବି ଖାଇପାରିବେ। ମୋ ଚ୍ୟାନେଲରେ ଆଗରୁ ବ୍ରେଡ୍ ଉପମା ବି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ତାକୁ ବି ଯାଇକି ଦେଖିପାରିବେ। ଏବେ ମୁଁ ଏ ସାଇଡ଼୍ ସବୁକୁ କାଟି ଦେଇଛି ଆଉ ଆକୁ ଏବେ ବାହାର କରିଦେଉଛି। ଏବେ ଆମେ ଗୋଟେ ପାଣି ରେଡ଼ି କରିବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଏବେ ସେଥିରେ 3 ବଡ଼ ଚାମଚ ଚିନି ଗୁଣ୍ଡ ପକାଇଦେବା। ଯଦି ଆପଣଙ୍କ ପାଖରେ ଚିନି ଗୁଣ୍ଡ ନାହିଁ, ତ ଆପଣମାନେ ଗୋଟା ଚିନିକୁ ବି ପକାଇଦେବେ। ଚିନି ଏଠି ଆମର ମେଲ୍ଟ ହୋଇ ଆସିଲାଣି। ଏବେ ସେଥିରେ ମୁଁ ଗୋଟେ କଫିର ପାଉଚ ଆଣିଛି, ତାକୁ ପକାଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏ ପାଣିଟେ କେକ୍ରେ ଲଗେଇବା ଦ୍ୱାରା ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ ଆଉ ଆର ଟେଷ୍ଟ ପୁରା କଫି ଫ୍ଲେଭରର ଆସିବ। ସେଥିପାଇଁ ଆମେ ଏଇଟା ଆଡ଼୍ କରିଛୁ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଯେହେତୁ ଆମ କେକ୍ର ନାଁ କଫି କେକ୍ ହୋଇଛି, ସେଥିପାଇଁ ଆମେ ଏଠି କଫି ୟୁଜ୍ କରୁଛୁ। ଏବେ ତ ପାଣି ଆମର ଏଠି ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ଉପରେ ଅଳ୍ପ ଟିକେ ବନେଇକି ରଖିଥିବା କ୍ରିମ୍କୁ ଲଗେଇ ଦେଉଛି, ଯାହାଦ୍ୱାରା ଆମେ ଯେଉଁ କେକ୍ ରେଡ଼ି କରିବୁ ସେଇଟା କନଷ୍ଟାଣ୍ଟଲି ଗୋଟେ ଜାଗାରେ ରହିବ, ଏପଟ ସେପଟ ଆଉ ହେଇଯିବନି। ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଆକୁ ଦେଇସାରିଲା ପରେ ଏବେ ଆଉ ଉପରେ 2 ବଡ଼ ଖଣ୍ଡ ବ୍ରେଡ୍ ଦେଇଦେଉଛି। ଏବେ ଆଉ ଉପରେ ରଖିଥିବା କଫିର ପାଣିକୁ ଭଲସେ ସ୍ପ୍ରେଡ୍ କରିଦେବା, ଯାହାଦ୍ୱାରା ଏଇଟା ଖାଇଲା ବେଳେ ବହୁତ ବଢ଼ିଆ ଆସିବ। ଏବେ କଫିର ପାଣିକୁ ମୁଁ ଭଲସେ ଉପରେ ସ୍ପ୍ରେଡ୍ କରିଦେଇଛି। ଏବେ ରଖିଥିବା କ୍ରିମ୍କୁ ମଧ୍ୟ ଆଉ ଉପରେ ପୁରା ଭଲ ଭାବରେ ଲଗେଇଦେବା। ତା ଉପରେ ପୁଣି ଆଉ 2 ପିସ୍ ବ୍ରେଡ୍ ଲଗେଇଦେବା। ସେମ୍ ପ୍ରୋସେସ୍ରେ କଫି ପାଣିକୁ ମଧ୍ୟ ଉପରେ ଲଗେଇଦେବା, ଯାହାଦ୍ୱାରା ଏଇଟା ଭଲସେ ସୋକ୍ କରିଯିବ ପାଣିଟା ବ୍ରେଡ୍କୁ, ଯାହାଦ୍ୱାରା ଏଇଟା ଖାଇଲା ବେଳେ ଆମେ ମାର୍କେଟରୁ ନର୍ମାଲି କିଣିକି ଆଣୁଥିବା କେକ୍ ପରିକା ଆର ଟେକ୍ସଚର ଆସିବ ଆଉ ଟେଷ୍ଟ ମଧ୍ୟ ସେମ୍ ଆସିବ। ସେମ୍ ପ୍ରୋସେସ୍ରେ ଆମେ କ୍ରିମ୍ ଲଗେଇଦେବା ଆଉ ବାକି ତକ ବ୍ରେଡ୍ରେ ମଧ୍ୟ କ୍ରିମ୍କୁ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ସବୁତକ କ୍ରିମ୍କୁ ବ୍ରେଡ଼୍ରେ ଭଲସେ ଲଗେଇ ଦେଇଛି ଆଉ କେକ୍ ଆମର ଏଠି ରେଡ଼ି ହୋଇଯାଇଛି। ଏବେ ଆକୁ ଆମେ ଡେକୋରେଟ୍ କରିବା। ସେଥିପାଇଁ ମୁଁ ଡେରି ମିଲ୍କ ଚକୋଲେଟ୍ ନେଇଛି। ଏବେ ଡେରି ମିଲ୍କ ଚକୋଲେଟ୍କୁ ଗ୍ରେପ୍ସ କରିକି ଏ କେକ୍ ଉପରେ ପକାଇଦେବା, ଯାହାଦ୍ୱାରା ଆର ଲୁକ୍ ଆଉ ଟିକେ ବଢ଼ିଆ ଆସିଯିବ ଆଉ ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବା ସହ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଯିବ। ତେଣୁ ଆକୁ ମୁଁ ଆଉ ଟିକେ ସଜେଇବା ପାଇଁ ଆ ଉପରେ ଡେରି ମିଲ୍କକୁ ଗ୍ରେପ୍ସ କରିକି ପକାଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଆର ଲୁକ୍ ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆ ଉପରେ ଚେରିକୁ ଲଗେଇଦେବା। ଏମିତି ଚାରି କର୍ଣ୍ଣରରେ ଚେରି ଲଗେଇ ଦେଇଛି, ମଝିରେ ମଧ୍ୟ ଚେରିକୁ ଲଗେଇ ଦେଇଛି, ଯାହାଦ୍ୱାରା ଏଇଟା ଆହୁରି ବହୁତ ଆଟ୍ରାକ୍ଟିଭ ଲାଗିବ। ଆପଣମାନଙ୍କ ପାଖରେ ଯଦି ଚୋକୋ ଚିପ୍ସ ଥିବ, ତା ଉପରେ ଚୋକୋ ଚିପ୍ସ ବି ଲଗେଇ ପାରିବେ, ଯାହାଦ୍ୱାରା ଏଇଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, କେକ୍ ତ ଆମର ଏଠି ବନିଯାଇଛି। ଆକୁ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ କିମ୍ବା ବନେଇ ସାରିଲା ପରେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ ଆଉ ଅଧଘଣ୍ଟା ପରେ ଫ୍ରିଜରୁ ବାହାର କରିକି ବି ଖାଇବେ। ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଆପଣମାନଙ୍କୁ ଏ କେକ୍କୁ କାଟିକି ଦେଖାଉଛି। କାଟିଲା ବେଳକୁ ହିଁ ତ ଆପଣମାନେ ଦେଖିପାରୁଥିବେ କି କେତେ ସଫ୍ଟ ଆମର ଏଠି କେକ୍ ବନିଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି କଫି କେକ୍। ମୁଁ ଆପଣମାନଙ୍କୁ ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି, କେତେ ବଢ଼ିଆ ସାଇନିଂ ତ ଏଇଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଆପଣଙ୍କର କୌଣସି ବର୍ଥଡେ ପାର୍ଟି କିମ୍ବା ଅନ୍ୟ କୌଣସି ଛୋଟ ବଡ଼ ପାର୍ଟିରେ ବି ଆକୁ ବନେଇକି ପୁରା ଏନ୍ଜୟ କରିପାରିବେ। ଏଇଟା ଦେଖିବା ପାଇଁ ଯେତେ ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ମୁଁ ଆପଣମାନଙ୍କୁ ଏଠି ଗୋଟେ କେକ୍ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ପାଟିରେ ଦେଉ ଦେଉ ଏଇଟା ମିଳିଯିବ, କେହି ବି କହିପାରିବେନି କି ଏଇଟା ବ୍ରେଡ୍ରେ ବନିଛି ବୋଲି। ଦେଖନ୍ତୁ, ରେଡି ହୋଇଯାଇଛି ଆମର ସୁପର ଟେଷ୍ଟି କଫି କେକ୍। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।